ୱାନ୍ପ୍ଲସ୍ ଭାରତରେ ଏକ ଲୋକପ୍ରିୟ ମୋବାଇଲ। ଏହି ମୋବାଇଲକୁ ଲୋକମାନେ ଖୁବ ପସନ୍ଦ କରିଥାନ୍ତି। ତେବେ ଖୁବ ଶୀଘ୍ର ଭାରତରେ ୱାନ୍ପ୍ଲସ୍ ଆଉ ଏକ ମଡେଲ ଲଞ୍ଚ କରିବ ବୋଲି ଜଣାପଡ଼ିଛି। ୱାନ୍ପ୍ଲସ୍ ନର୍ଡ 2T ସ୍ମାର୍ଟଫୋନ ଖୁବ ଶୀଘ୍ର ଭାରତରେ ଲଞ୍ଚ ହୋଇପାରେ। ଏହି ଫୋନକୁ ନେଇ ଏବେ ଗୁଜବ ବଢ଼ିବାରେ ଲାଗିଛି। ଖବର ରହିଛି ଯେ ୱାନ୍ପ୍ଲସ୍ ନର୍ଡ 2Tକୁ ଇମ୍ପୋର୍ଟ ଡାଟାବେସ ଲିଷ୍ଟିଙ୍ଗରେ ସ୍ପଟ କରାଯାଇଥିଲା। ଅପକମିଙ୍ଗ ୱାନ୍ପ୍ଲସ୍ ଡିଭାଇସର ଲଞ୍ଚ ଟାଇମଲାଇନ ଏବଂ ଦାମ ବି ସାମ୍ନାକୁ ଆସିଯାଇଛି। ଆସନ୍ତୁ ଜାଣିବା ୱାନ୍ପ୍ଲସ୍ ନର୍ଡ 2Tର ଏହି ମଡେଲ ବିଷୟରେ। ୱାନ୍ପ୍ଲସ୍ ନର୍ଡ 2T 6.43 inch FHD+ AMOLED display ସହିତ ପଞ୍ଚ ହୋଲ୍ କଟ୍ଆଉଟ୍, 2400 ଇଣ୍ଟୁ 1080 ପିକ୍ସେଲ ରିଜୁଲେସନ୍ ଏବଂ 90 Hz refresh rate ସହିତ ଆସିପାରେ। ଏହା ମିଡିଆଟେକ୍ ଡିମେନ୍ସିଟି 1300 ଦ୍ୱାରା ସଞ୍ଚାଳିତ। ୱାନ୍ପ୍ଲସ୍ ନର୍ଡ 2Tର ପଛ ପାର୍ଶ୍ୱରେ ଟ୍ରିପଲ୍ କ୍ୟାମେରା ରହିଛି, ଯେଉଁଥିରେ ଆପଣଙ୍କୁ OIS ସପୋର୍ଟ ବାଲା 50 ମେଗାପିକ୍ସେଲ ପ୍ରାଇମେରୀ ସେନ୍ସର ମିଳିବ। ସେଲ୍ଫି ଏବଂ ଭିଡ଼ିଓ ଚାଟ୍ ପାଇଁ ଫ୍ରଣ୍ଟରେ 32 ମେଗାପିକ୍ସେଲ ସ୍ନାପର ରହିଥିବା ଆଶା କରାଯାଉଛି। ୱାନ୍ପ୍ଲସ୍ ନର୍ଡ 2Tରେ 4500 mAh ବ୍ୟାଟେରୀ ପ୍ୟାକ୍ ରହିବାର ସମ୍ଭାବନା ରହିଛି। କନେକ୍ଟିଭିଟି ଅପସନରେ ଚାର୍ଜିଂ ଏବଂ ଡାଟା ସିଙ୍କ୍ ପାଇଁ 5G, 4G LTE, dual band WiFi, Bluetooth 5.1, GPS ଓ USB type C port ସାମିଲ ରହିଛି। ସେହିପରି ଭାରତରେ ଏହି ଫୋନ୍ର ଲଞ୍ଚ ଏପ୍ରିଲରୁ ମେ ମଧ୍ୟରେ ହୋଇପାରେ ଏବଂ ଏହାର ଦାମ 30,000ରୁ 40,000 ଭିତରେ ରହିପାରେ। ଏହାଛଡ଼ା ୱାନ୍ପ୍ଲସ୍ ନର୍ଡ 2T ବେସ୍ ଭାରିଆଣ୍ଟକୁ 30,000 ଟଙ୍କାରୁ କମ୍ ମୂଲ୍ୟରେ ଡେବ୍ୟୁ କରାଯିବାର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ANS Odia.